Happy to participate in Utkal Divas celebrations organized by the people from Odisha. People from Odisha also have shared the blood of Mother India. People of Odisha also have shared the blood of Mother India with me. They are our brothers and sisters. I am very happy to know that more than 8 lakh people from Odia are working in Bangalore and with their hard work, honesty and skills are contributing to the growth and prosperity of Bangalore in particular and Karnataka in general. People of Orissa are known for their honesty and hard work, and shortly they will be a most prosperous, cultured and refined community of which not only India but also the world will be proud of. God bless them.
ସମସ୍ତଙ୍କୁ ନମସ୍କାର। ଆଉ ସବୁ ମୋର ଓଡ଼ିଆ ଭାଇ ଭଉଣୀ, ଓଡ଼ିଶାରେ ରହୁଥିବା ଭାଇ ଭଉଣୀମାନଙ୍କୁ ଆଉ ବାଙ୍ଗାଲୋରରେ ରହୁଥିବା ଭାଇ ଭଉଣୀମାନଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭକାମନା। ଉତ୍କଳ ଦିବସ ଏଇଟା ହେଉଛି ଆମମାନଙ୍କ ପାଇଁ ଗର୍ବ ଯେ ଆମେ ବାହାରେ ରହିଲେ ବି ଆମେ ଏଇଟା ଆମର ଉତ୍କଳ ଦିବସ କେମିତି ପାଳନ କରୁ, ସେଇଟା ଆମେ ଆଜି ବାଙ୍ଗାଲୋର ରହି ଲୋକମାନଙ୍କୁ ଦେଖାଉଛୁ। ଆମେ ବାହାରେ ରହିଲେ ବି ଆମେ ଓଡ଼ିଶା ସହିତ ଜଡ଼ିତ ଅଛୁ। ଓଡ଼ିଶା ଆମର ମାତୃଭୂମି। ଆମେ ଯେତେ ଦୂରରେ ରହିଲେ ବି ତା ପାଇଁ ଆମମାନଙ୍କର ହୃଦୟ ସବୁବେଳେ ସ୍ପନ୍ଦିତ ହେଉଛି। ଆଉ ଏଇଟା ହେଉଛି ଓଡ଼ିଆ ସେବା ସମିତି ବାଙ୍ଗାଲୋର ତରଫରୁ ଆମେ ଉତ୍କଳ ଦିବସ ପାଳନ କରୁଛୁ। ଏଇଟା ହେଉଛି ଆମର ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ତା ସହିତ ଆମେମାନେ ଲୋକମାନଙ୍କୁ ଖାଇବାର ବନ୍ଦୋବସ୍ତ କରୁଛୁ। ଯେଉଁମାନେ ଏଠି 600 700 ଲୋକ ଯିଏ ବି ଅଛନ୍ତି, ଖାଇବା ସେମାନଙ୍କ ପାଇଁ ବନ୍ଦୋବସ୍ତ କରୁଛୁ। ଆଉ ତା ସହିତ ଛୋଟ ପିଲାମାନଙ୍କ ଡ୍ରଇଂ କମ୍ପିଟିସନ୍, ଏଠିକାର ଆମର ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଆମେ ମଧ୍ୟ ପରିବେଷଣ କରୁଛୁ। ଆଉ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଏଠି ଓଡ଼ିଆ ଭାଇ ଭଉଣୀମାନଙ୍କୁ। ସମସ୍ତେ ଆସି ଏତେ ବଡ଼ କାର୍ଯ୍ୟକୁ ସଫଳତା କରିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.
ଧୁମଧାମରେ ପାଳନ ହେଉଛି ଯେହେତୁ ଏତେ ଲୋକ ଏଠି ଏକାଠି ହୋଇଛନ୍ତି। ବାଙ୍ଗାଲୋର ଓଡ଼ିଆ ସେବା ସମିତି ତରଫରୁ ଏଇଟା ଆୟୋଜନ କରାଯାଉଛି ଏବଂ ବାଙ୍ଗାଲୋରର ସମସ୍ତ ଓଡ଼ିଆ ଅର୍ଗାନାଇଜେସନ ମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ହେଉଛି ଏବଂ ବିଭିନ୍ନ ଯେଉଁ ମେମ୍ବରମାନେ ଅଛନ୍ତି, ତାଙ୍କର ଏଠିକାର କଳାକାରମାନେ ବିଭିନ୍ନ କାର୍ଯ୍ୟକ୍ରମ ଏଠି ପ୍ରଦର୍ଶନ କରୁଛନ୍ତି ଏବଂ ଏଇ ଅଣ୍ଡର ଡେଭଲପ ଯେଉଁ ସୋସାଇଟି ବାଙ୍ଗାଲୋରର କିଛି ଓଡ଼ିଆ ସେମାନଙ୍କୁ ତାଙ୍କୁ କିଛି ତାଙ୍କର ଖାଇବା ପିଇବାର ବନ୍ଦୋବସ୍ତ ମଧ୍ୟ ଏଠି ହେଇଛି ଏବଂ ବହୁତ ଓଡ଼ିଆ ପରିବାର ଏଠି ଏକାଠି ହେଇଛନ୍ତି। ମନେ ହେଉଛି ଗୋଟେ ମିନି ଓଡ଼ିଶା ଏଠି ବର୍ତ୍ତମାନ ଆଜି ଆମେ ସମସ୍ତେ ଅନୁଭବ କରୁଛୁ। ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଚାଲିଛି। ଓଡ଼ିଶା ସାହିତ୍ୟ, ସଂସ୍କୃତି, ଭାଷା ବାଙ୍ଗାଲୋର ଓଡ଼ିଆମାନଙ୍କ ଭିତରେ ତାକୁ ପ୍ରୋତ୍ସାହିତ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ଏବଂ ଏହା ସଫଳତା ହେବ ବୋଲି ମୋର ଆଶା ଏବଂ ସମସ୍ତେ ଖୁବ ଆନନ୍ଦ ହର୍ଷ ଉଲ୍ଲାସରେ ପାଳନ କରୁଛନ୍ତି।
ଜୟ ଜଗନ୍ନାଥ। ପ୍ରଥମତଃ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣ ଆଜି ଦେଖିପାରୁଛନ୍ତି, ଦୀର୍ଘ 2 ବର୍ଷ ପରେ ଆମେ ସମସ୍ତେ ଏକତ୍ରିତ ହେଇଛେ ଓଡ଼ିଶାବାସୀ। ଆଉ ଆମର ଯେଉଁ ଅକେଜନ୍ ଅଛି ଉତ୍କଳ ଦିବସ, ଆକ୍ଚୁଆଲି ଉତ୍କଳ ଦିବସ ଆମେ ଓଡ଼ିଶାରେ ବହୁତ ଭଲସେ ପାଳନ କରୁ ଏବଂ ଆଜି ଯେଉଁ ଓଡ଼ିଶାର ପ୍ରବାସୀମାନେ ଏଠି ରହିଛନ୍ତି, ସମସ୍ତେ ଏଠି ଆସିଛନ୍ତି ଆଉ ଯେଉଁମାନେ ବହୁତ ଭଲ କାମ କରୁଛନ୍ତି, ସମସ୍ତଙ୍କୁ ଡକା ହେଇଛି। ତେଣୁ ସମସ୍ତେ ମିଶିକି ଆମର ଉତ୍କଳ ଦିବସଟାକୁ ପାଳନ କରୁଛୁ ଏବଂ ମୁଁ ଆଶା କରୁଛି ଇନ୍ ଫ୍ୟୁଚରରେ ବି ଏଇଭଳିଆ ଆମେ ଉତ୍କଳ ଦିବସ ପାଳନ କରିବୁ ଏବଂ ଯେଉଁମାନେ ଏଠି ରହିଛନ୍ତି, ସମସ୍ତେ ନିଜ ନିଜକୁ ହେଲ୍ପ କରିବେ। ସମସ୍ତଙ୍କୁ ହେଲ୍ପ କରି ଆଗକୁ ନେବାଟା ହେଉଛି ଆମର ମୂଳ ଲକ୍ଷ୍ୟ, କାରଣ ଆମେ ଗୋଟେ ଦୂର ଦେଶରୁ ଆସିଛୁ। ଓଡ଼ିଶାରୁ ଆସି ଆମେ ବେଙ୍ଗଲୋର ଭଳିଆ କର୍ଣ୍ଣାଟକ ଭଳି ଷ୍ଟେଟ୍ରେ ଆସିକି ଏଠି ରହୁଛୁ। ତେଣୁ ସମସ୍ତଙ୍କୁ ଏତିକି ମୋର ଅନୁରୋଧ ବି ରହିବ ଏବଂ ରିକ୍ୱେଷ୍ଟ ରହିବ ଯେ ସମସ୍ତେ ମିଶିକି ରୁହନ୍ତୁ ଏବଂ କେମିତି ଆମେ ଆମକୁ ଡେଭଲପ୍ କରିପାରିବା ଏବଂ ନିଜ ନିଜର ଯେଉଁ ଭାଇମାନେ ଅଛନ୍ତି, ଓଡ଼ିଶାର ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଅସୁବିଧାରେ ଅଛନ୍ତି, ତାଙ୍କୁ ମଧ୍ୟ କେମିତି ଆଗକୁ ନେଇପାରିବା, କେମିତି ହେଲ୍ପ କରିପାରିବା, ସେ ପ୍ରତି ଧ୍ୟାନ ଦେବା ନିହାତି ଦରକାର। ଆଉ ମୁଁ ୟା ସହିତ ଆଉ ଗୋଟେ କଥା କହି ରଖିବି ଯେ ଉତ୍କଳ ଦିବସରେ ସମସ୍ତଙ୍କୁ ଶୁଭକାମନା।
ଭୋକ ହବନି, ଖାଇବାକୁ ଯିବା, କିନ୍ତୁ ଫେରିକି ଆସିବାକୁ ପଡ଼ିବ ଆହୁରି ତିନିଟା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର କୃଷ୍ଣା ସାହୁ, ରଜ କୁଇନ୍ 2021। ଆଜି ଓଡ଼ିଆ ସେବା ସମିତି ତରଫରୁ ବହୁତ ହି ବଢ଼ିଆ କାର୍ଯ୍ୟକ୍ରମ ଆୟୋଜିତ ହେଇଛି ଏଇଠି। ଆମ ଉତ୍କଳ ଦିବସ ପାଳନ ହେଉଛି ଯେହେତୁ।
1 ତାରିଖ ଫ୍ରାଇଡ଼େ ଥିଲା, ଆରମ୍ଭ ପାଳିତ ହେଇପାରିନଥିଲା, ତ ସଣ୍ଡେ ସେଇଟା ପାଳନ ହେଇଛି ସବୁ ଓଡ଼ିଆଙ୍କୁ ନେଇକି। ଆଉ ଓଡ଼ିଆ ସେବା ସମିତିର ଗୋଟେ ବହୁତ ହି ବଢ଼ିଆ ଜିନିଷ ଯେ ସବୁ ଶ୍ରମିକମାନଙ୍କୁ ନେଇକି ତାଙ୍କୁ ସମ୍ବୋଧନା କରିକି କୁନି କୁନି ଛୋଟ ଛୁଆ ପିଲା ବି ବହୁତ ବଢ଼ିଆ ପରଫର୍ମାନ୍ସ କରିଛନ୍ତି। Thanks କହିବାକୁ ଚାହିଁବି ଓଡ଼ିଆ ସେବା ସମିତି।